ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପଢ଼ିବା ଗୁଣନୀୟକ ବା ଫ୍ୟାକ୍ଟର୍ସ, ଗୁଣିତକ ବା ମଲ୍ଟିପୁଲ୍। ପ୍ରଥମେ ଜାଣିବା ଗୁଣନୀୟକ। ଗୁଣନୀୟକ ମାନେ କ'ଣ ନା କୌଣସି ଏକ ସଂଖ୍ୟା ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା ଗୁଡ଼ିକୁ ବିଭାଜ୍ୟ ସେଇ ସଂଖ୍ୟା ଗୁଡ଼ିକୁ ସଂଖ୍ୟାଟିର ଗୁଣନୀୟକ କୁହାଯାଏ। କ'ଣ ନା ଗୁଣନୀୟକ ନା କୌଣସି ଏକ ସଂଖ୍ୟା ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ବିଭାଜ୍ୟ, ମାନେ ସମ୍ପୂର୍ଣ୍ଣ ରୂପେ, କ'ଣ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ବିଭାଜ୍ୟ ମାନେ କ'ଣ ନା ଭାଗଶେଷ ଶୂନ୍ୟ ବାହାରୁଥିବ, ତାହେଲେ ସଂଖ୍ୟା ଗୁଡ଼ିକୁ ସଂଖ୍ୟାଟିର ଗୁଣନୀୟକ କୁହାଯାଏ। ମାନେ ଏଇ ଯେଉଁ ସଂଖ୍ୟାଟା ନେଇଥିବା, ଏଠି ଯେଉଁ ସଂଖ୍ୟା ଗୁଡ଼ିକ ବାହାରିଲା, ବିଭାଜ୍ୟ ବାହାରିଲା, ତାହେଲେ ସଂଖ୍ୟା ଗୁଡ଼ିକୁ ଏଇ ସଂଖ୍ୟାର ଗୁଣନୀୟକ କୁହାଯାଏ। ଏକ୍ଜାମ୍ପଲ୍ ମୁଁ ଧର ନେଲି ଏଠି, ପ୍ରଥମେ ଗୋଟେ ଏକ୍ଜାମ୍ପଲ୍ ନେଲି 12। 12 କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? 12 କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ଜାଣିବାକୁ ହେଲେ ପ୍ରଥମେ ଆମେ କ'ଣ କରିବା ନା 12 କେଉଁ କେଉଁ ପଣିକିଆରେ ଅଛି। ନଚେତ୍ ଗୋଟିଏ ଟ୍ରିକ୍ କେମିତି, ଧର ପ୍ରଥମେ 1ରୁ ଷ୍ଟାର୍ଟ କରିବା। 12କୁ 1ରେ ଭାଗ କଲେ 1 ଗୁଣନ 12 ହେଲା 12, ଭାଗଶେଷ ଏଠି ଶୂନ। ତାମାନେ ଏଠି ଆମର 12 1 ଦ୍ୱାରା ବିଭାଜ୍ୟ ବୋଲି ପ୍ରମାଣ ହେଇଗଲା। ତାମାନେ 1 ଗୁଣନ 12 ହେଲା 12। ପୁଣି 1 ପରେ କିଏ ଆସିଲା ନା 2। ସେମିତି 12କୁ 2ରେ ଭାଗ କଲେ କେତେ ନା 212, ବଳିଲା ଶୂନ। ତାମାନେ ଏଠି 2 ଗୁଣନ 6 ହେଲା 12। ତାପରେ ଆସିଲା କେତେ 3। 12କୁ ଆମେ 3ରେ ଭାଗ କରିବା। 3ରେ ଭାଗ କଲେ 3 ଚଉ 12, ଏଠି ବି ଭାଗଶେଷ ଶୂନ। ତାମାନେ 12 3 ଦ୍ୱାରା ବିଭାଜ୍ୟ, 3 ଗୁଣନ 4 12। ସେଇଭଳି 4ରେ ଭାଗ କଲେ 4, ମାନେ 12କୁ 4ରେ ଭାଗ କଲେ 4 ତିରି 12, ଏଠି ବି ଭାଗଶେଷ ଶୂନ। ତାମାନେ 4 ଗୁଣନ 3, ଏଠି ବି 12। ତାପରେ 5। ଏଇଭଳି ଆମେ ଯଦି ସଂଖ୍ୟା ନେବା ତାହେଲେ ଏଇଟା ଛୋଟ ସଂଖ୍ୟା ଅଛି ବୋଲି ଆମେ ସହଜରେ ବାହାର କରିପାରିବା। ବଡ଼ ସଂଖ୍ୟା ଗୁଡ଼ିକ ଆସିଲେ ଆମେ ଏମିତି ନ ବାହାର କରି ଡାଇରେକ୍ଟ ଦେଖିବା କି ସଂଖ୍ୟାଟି କେଉଁ କେଉଁ ପଣିକିଆରେ ଅଛି। ସେଇଭଳି 5 ପଣିକିଆରେ 12 ନାହିଁ। ତାପରେ 6 ପଣିକିଆରେ, 6 ପଣିକିଆରେ କେମିତି ଆସେ ନା 6 ଦୁଣେ 12, 6 ଦୁଣେ 12, 6 ଦୁଣେ 12। ସେମିତି 7 ପଣିକିଆରେ ନାହିଁ, 8 ପଣିକିଆରେ ନାହିଁ, 9 ପଣିକିଆରେ ନାହିଁ, 10 ପଣିକିଆରେ ନାହିଁ, 11 ପଣିକିଆରେ ନାହିଁ, ଆସିବ 12 ପଣିକିଆ। 12 ଗୁଣନ 1 ବା 12 କେ 12। ତାହେଲେ ସଂଖ୍ୟାଟିର ଗୁଣନୀୟକ ବାହାର କରିବାକୁ ହେଲେ ପ୍ରଥମେ ସଂଖ୍ୟାଟି କେଉଁ କେଉଁ ପଣିକିଆକୁ ନେଇ ଗଠିତ ଏମିତି ବାହାର କରିବା। ତାପରେ ଯେଉଁ ଯେଉଁ ସଂଖ୍ୟା ସବୁ ଗୁଣଫଳ, ଯେଉଁ ଯେଉଁ ସଂଖ୍ୟାକୁ ଗୁଣିଲେ 12 ହେଉଛି, ସେଇ ସଂଖ୍ୟାକୁ ଛୋଟରୁ ବଡ଼ କ୍ରମରେ ଲଗେଇ, ଛୋଟରୁ ବଡ଼ କ୍ରମରେ ସଜାଡ଼ିକି ଲେଖିଦେବା। କେମିତି ନା 1, ତାପରେ ଲେଖିବା ସେଇଟା ପୁଣି ଗୋଟେ ଗୋଟେ ଥର, ମାନେ ଏଠି 1 ଆସିଲା, ତାପରେ 2, ତାପରେ 3, ତାପରେ 4, ତାପରେ 6, ତାପରେ 12। ଏଇସବୁ ସଂଖ୍ୟା ହେଲା 12ର ଗୁଣନୀୟକ। ବୁଝିପାରିଲେ? ତାହେଲେ ଗୁଣନୀୟକ କେମିତି ବାହାରିଛି? ଯେଉଁ ସଂଖ୍ୟା ଗୋଟେ ଦେଇଥିବ ସେସବୁ କେଉଁ ପଣିକିଆରେ ଅଛି। କେମିତି ନା ଯଦି ଆମେ ପଣିକିଆ ଏଠି କାହିଁକି କରାହେଲା ନା 12କୁ ଯଦି 1ରେ ଭାଗ କଲେ 0 ବାହାରୁଛି, 12କୁ 12ରେ ଭାଗ କଲେ ବି 0 ବାହାରିବ। ତେଣୁକରି 1 ଆଉ 12 ଦ୍ୱାରା ହିଁ ବିଭାଜ୍ୟ। ତେଣୁକରି 12ର ଗୁଣନୀୟକ 1, 2, 3, 4, 6, 12। ଏଠି ସେମିତି 2 ଗୁଣନ 6, ତେଣୁକରି 12 ଗୁଣନୀୟକ କିଏ? 2 ଆଉ 6। ଏଇଭଳି ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଲି 15। ସେମିତି 15 କେଉଁ କେଉଁ ପଣିକିଆରେ ଅଛି? 1 ଗୁଣନ 15, ତାପରେ 2 ପଣିକିଆରେ ନାହିଁ, ତାହେଲେ କେଉଁ 3 ପଞ୍ଚା 15, 5 ତିରି 15, ତାପରେ 15 କେ 15। ସେଇଭଳି ଛୋଟରୁ ବଡ଼ କ୍ରମରେ ଗୋଟେ ଗୋଟେ ଥର ଲେଖିବ, 1, 3, 5, 15। ତାହେଲେ 15ର ଗୁଣନୀୟକ କିଏ? 1, 3, 5, 15। ଏଇଠି ଗୋଟେ ଦେଖନ୍ତୁ, ଆର ପ୍ରଥମ ସଂଖ୍ୟା ଶେଷ ସଂଖ୍ୟା ଗୁଣିଲେ କେତେ ହେଉଛି? 15। ଆର ଦ୍ୱିତୀୟ ସଂଖ୍ୟା ଏଠି ବି ଶେଷ ଆଡ଼ୁ ଦ୍ୱିତୀୟ ସଂଖ୍ୟା ସେଇ 15 ହେଉଛି। ଏଇଭଳି କ୍ରମରେ ଗୁଣନୀୟକ ବାହାର କରି ଲେଖାଯାଏ। ବୁଝିହେଲା? ତାହେଲେ ଗୁଣନୀୟକ ମାନେ କ'ଣ ନା କୌଣସି ଏକ ସଂଖ୍ୟା ଆମେ ନେଲେ ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଲା ସେଇ ସଂଖ୍ୟା ଗୁଡ଼ିକୁ, ସେଇ ସଂଖ୍ୟାକୁ ଆମେ ଯଦି ଛୋଟରୁ ବଡ଼ କ୍ରମରେ ସଜାଇ ଦେଲେ ତାପରେ ସେଇ ସଂଖ୍ୟା ଗୁଡ଼ିକୁ ସଂଖ୍ୟାଟିର ଗୁଣନୀୟକ କୁହାଗଲା ବୋଲି ଏଠିରେ ପ୍ରମାଣ ହେଲା। ବୁଝିପାରିଲେ? ମୁଁ ଏଠି ଗୁଣନୀୟକ ବିଷୟରେ ଆପଣଙ୍କୁ କିଛିଟା ତଥ୍ୟ ଦେବି। ପ୍ରଥମେ କ'ଣ ନା 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ଏଇଠି ପ୍ରମାଣ ହେଲା ନା ନାହିଁ? ଏଥିରେ ବି 1 ସଂଖ୍ୟାର ଗୁଣନୀୟକ, 12ର ଗୁଣନୀୟକ, 15ରେ ବି 1 ଗୁଣନୀୟକ। ତାହେଲେ 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, ସେଇଟା ପୁଣି କ୍ଷୁଦ୍ରତମ। କ୍ଷୁଦ୍ରତମ ମାନେ ସାନ। ତାହେଲେ ପ୍ରତ୍ୟେକ ସଂଖ୍ୟାର ସାନ ବା କ୍ଷୁଦ୍ରତମ ଗୁଣନୀୟକ କିଏ ନା 1। ଆଉ ଗୋଟେ ପଏଣ୍ଟ କ'ଣ ମନେ ରଖିବେ ନା ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକ ସେଇ ସଂଖ୍ୟା ନିଜେ। ଦେଖନ୍ତୁ, ଏଠି 12ର ଗୁଣନୀୟକ ସବୁଠୁ ବଡ଼ କିଏ? 12 ହିଁ ବାହାରିଛି। ତାହେଲେ ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକ ସେଇ ସଂଖ୍ୟା ନିଜେ, ବା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ସେଇ ସଂଖ୍ୟା ନିଜେ ହିଁ ହେବ। ବୁଝିହେଲା? ଏଠି ସେମିତି 15ର ଗୁଣନୀୟକ କିଏ? 15। ସେଇଟା ପୁଣି ବୃହତ୍ତମ, ମାନେ ସବୁ ଏଇ ଚାରିଟା ଭିତରୁ ସବୁଠୁ ବଡ଼ ଗୁଣନୀୟକ କିଏ? 15। ବୁଝିହେଲା? ତାପରେ ନେକ୍ସଟ ଆଉ ଗୋଟେ ହେଲା ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ। ଏକ୍ଜାମ୍ପଲ୍ କ'ଣ? ଧର ଏଠି ଗୁଣନୀୟକ 12ର ଆମେ ପଣିକିଆ ହିସାବରେ ବାହାର କରିଦେଲେ 1, 2, 3, 4, 6, 12। ତାହେଲେ 12 2 ଦ୍ୱାରା ବିଭାଜ୍ୟ କି ନାହିଁ, 3 ଦ୍ୱାରା ବିଭାଜ୍ୟ କି ନାହିଁ, କେମିତି ଜାଣିବା ନା 12କୁ 2ରେ ଭାଗ କଲେ 212, ଭାଗଶେଷ 0 ବାହାରିଲା। ଆମେ ଟ୍ରିକ୍ କ'ଣ ଜାଣିଛେ 2 ଦ୍ୱାରା ବିଭାଜ୍ୟ ନା ଯେଉଁ ସଂଖ୍ୟାର ଏକକ ଘରେ 2 ଅଛି। ବୁଝିହେଲା? ସେମିତି 12କୁ 3ରେ ଭାଗ କଲେ 3 ଚଉ 12। ବୁଝିହେଲା? ତାହେଲେ ଏଠି କ'ଣ ନା ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ପ୍ରମାଣ ହେଇଗଲା। ବୁଝିପାରିଲେ? ଏବେ ଜାଣିବା ଗୁଣିତକ ବା ମଲ୍ଟିପୁଲ୍। ଗୁଣିତକ ମାନେ କ'ଣ? ଯେକୌଣସି ସଂଖ୍ୟାରେ, ଯେକୌଣସି ଗୋଟିଏ ସଂଖ୍ୟାରେ ଆମେ 1, 2, 3, 4, 5 ଏଇଭଳି ଅନେକ ସଂଖ୍ୟା ବା ଅସଂଖ୍ୟ ସଂଖ୍ୟା ଗୁଣିଲେ ଯେଉଁ ଗୁଣଫଳ ଗୁଡ଼ିକ ବାହାରିବ ସେଇ ଗୁଣଫଳ ଗୁଡ଼ିକୁ ସଂଖ୍ୟାଟିର ଗୁଣିତକ କୁହାଯିବ। କେମିତି? ମୁଁ ଏଠି କ'ଣ କହିଲି? ଗୁଣିତକ ମାନେ ନା ଯେକୌଣସି ଗୋଟିଏ ସଂଖ୍ୟାରେ ଆମେ 1, 2, 3, 4 ଏମିତି କ୍ରମାନ୍ୱୟରେ ପୁରା ଅସଂଖ୍ୟ ସଂଖ୍ୟା ଗୁଣିଲେ ଯେଉଁ ଗୁଣଫଳ ଗୁଡ଼ିକ ବାହାରିବ, ସେଇ ଗୁଣଫଳ ଗୁଡ଼ିକୁ ସଂଖ୍ୟାଟିର ଗୁଣିତକ କୁହାଯିବ। ମନେକର ମୁଁ ଏଠି ଏକ୍ଜାମ୍ପଲ୍ 4 ନେଲି। 4ରେ ଫାଷ୍ଟ 1 ଗୁଣିଲେ କେତେ? 4। 4ରେ 2 ଗୁଣିଲେ କେତେ? 8। 4ରେ 3 ଗୁଣିଲେ 12। ଏମିତି 4ରେ 4 ଗୁଣିଲେ 16। ଏମିତି ଗୁଣିଲେ ଏମିତି ଅସଂଖ୍ୟ ସଂଖ୍ୟା ବାହାରିବ। ଏଇ 4, 8, 12, 16କୁ 4ର ଗୁଣିତକ କୁହାଯିବ। ତାହେଲେ 4ର ଗୁଣିତକ କିଏ ନା 4, 8, 12, 16, ଡଟ୍ ଡଟ୍ ଏମିତି ଆଗକୁ ଅଛି ଅସଂଖ୍ୟ। ତାହେଲେ ଗୁଣିତକ ବୁଝିପାରିଲେ? ଯେକୌଣସି ଗୋଟିଏ ସଂଖ୍ୟାରେ ଆମେ 1, 2, 3, 4, 5 ବା 1, 2, 3, 4, 5 ଏମିତି ଅନେକ ଅସଂଖ୍ୟ ସଂଖ୍ୟା ଗୁଣିଲେ ଯେଉଁ ଗୁଣଫଳ ଗୁଡ଼ିକ ବାହାରିବ, ସେହି ଗୁଣଫଳ ଗୁଡ଼ିକୁ ସଂଖ୍ୟାଟିର ଗୁଣିତକ କୁହାଯିବ। ବୁଝିପାରିଲେ? ମୁଁ ଆପଣଙ୍କୁ ଗୁଣିତକ ବିଷୟରେ କିଛି ତଥ୍ୟ ଦେବି। କ'ଣ ନା ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ବୁଝିପାରିଲେ? ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ଗୋଟିଏ ସଂଖ୍ୟା ତାର ସବୁଠାରୁ ସାନ ଗୁଣିତକ। ଦେଖନ୍ତୁ, ସବୁଠାରୁ ସାନ ଯଦି 1 ଗୁଣିଲେ ସବୁଠାରୁ ସାନ କିଏ? 4। କିନ୍ତୁ ସରୁଛି କେଉଁଠି? ଅସଂଖ୍ୟରେ ସରୁଛି। ତାହେଲେ ସବୁଠାରୁ ସାନ କିଏ ଏଠି? 4। ସେଇ ଅନୁସାରେ ଗୋଟିଏ ସଂଖ୍ୟା ତାର ସବୁଠାରୁ ସାନ ଗୁଣିତକ, ଏଇଟା ମନେ ରଖିବେ। ତାପରେ ଆସିଲା କ'ଣ? ଗୋଟିଏ ସଂଖ୍ୟାର ଗୁଣିତକ ସେଇ ସଂଖ୍ୟା ଦ୍ୱାରା ସଂଖ୍ୟା ସହିତ ସମାନ କିମ୍ବା ବଡ଼ ହୋଇଥାଏ, ସମାନ କିମ୍ବା ବଡ଼ ହୋଇଥାଏ କିନ୍ତୁ ସାନ ନୁହେଁ। ତାମାନେ କ'ଣ? ଏଠି 4ର ଯେତିକ ବି ଆମେ ଗୁଣିତକ ସବୁ ବାହାର କରିଛେ, 4 ସହିତ 4 ସମାନ ହେଇଛି, ତାପରେ 8 4ଠୁ ବଡ଼, 12 ବଡ଼, 16 ବଡ଼, କିନ୍ତୁ ଏଠି କେହି 4ଠୁ ସାନ ବାହାରି ନାହାନ୍ତି। ତାମାନେ ଏଠି କ'ଣ? ଗୋଟିଏ ସଂଖ୍ୟାର ଗୁଣିତକ ସେଇ ସଂଖ୍ୟା ସହିତ ସମାନ କିମ୍ବା ବଡ଼ ହୋଇଥାଏ କିନ୍ତୁ ସାନ ହେବ ନାହିଁ। ବୁଝିପାରିଲେ? ଯଦି ମୋର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥାଏ, ତାହେଲେ ମୋ ଭିଡ଼ିଓରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଯାହାଦ୍ୱାରା ମୁଁ ଏଇଭଳି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି।